ଆଜି ଅପରାହ୍ନ 2ଟାରେ ଅଙ୍ଗନଦୀ ପୋଲ ଉପରେ ବାଇକ୍କୁ ଧକ୍କା ଦେଲା ଟାଟା ଏସି ଗାଡ଼ି। କକା ପୁତୁରା ମୃତ, ଅଧାରେ ରହିଲା ଭଉଣୀ ବାହାଘର କାର୍ଡ ବଣ୍ଟନ। ଆଜି ଅପରାହ୍ନ 2ଟାରେ ଚେରୁପାଲି ସାଲେଭଟା ଅଙ୍ଗନଦୀ ପୋଲ ଉପରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ କାକା ପୁତୁରାର ମୃତ୍ୟୁ ହୋଇଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଚରଦା ଗ୍ରାମର ଲକ୍ଷ୍ମଣ ବାଗଙ୍କ ପୁଅ ଭଜନ ବାଗ, ଭଜନ ବାଗଙ୍କ ପୁତୁରା ତଥା ପରଦେଶୀ ବାଗଙ୍କ ପୁଅ ପାର୍ଥ ବାଗ ଏକ ବାଇକ୍ ଯୋଗେ, ଯାହାର ନମ୍ବର OG 03 P 4355ରେ ଅଙ୍ଗନଦୀ ପୋଲ ଉପର ଦେଇ ଲୁଇସିଙ୍ଗାକୁ ଯାଉଥିଲେ। ପାର୍ଥ ବାଗଙ୍କ ଭଉଣୀର ବାହାଘର ନିମନ୍ତ୍ରଣ କାର୍ଡ ଦେବାକୁ ଆଜି ସକାଳେ ବାହାରି ବିଭିନ୍ନ ଗ୍ରାମରେ ନିଜ ସମ୍ପର୍କୀୟମାନଙ୍କୁ ଦେଉଥିଲେ। ଡୁଙ୍ଗୁରିପାଲି ବ୍ଲକ ସୁଖା ଗ୍ରାମରେ କାର୍ଡ ବଣ୍ଟନ ପରେ ଲୁଇସିଙ୍ଗାକୁ ଯାଉଥିଲେ। 26 ନମ୍ବର ଜାତୀୟ ରାଜପଥର ବିପରୀତ ଦିଗରୁ ଏକ ଗାଜର ବୋଝେଇ ମହିନ୍ଦ୍ରା ଗାଡ଼ି, ଯାହାର ନମ୍ବର OD 03 W 3941, ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗୁରୁତର ହୋଇ ପଡ଼ିଯାଇଥିଲେ। ଘଟଣାସ୍ଥଳରୁ ଉଦ୍ଧାର କରି ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପାର୍ଥ ବାଗଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗୁରୁତର ଭଜନକୁ ବରଗଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସମ୍ପର୍କୀୟମାନେ ପ୍ରକାଶ କରିଛନ୍ତି।